ବେଙ୍ଗାଲୁରୁ କାଫେରେ ଶୁକ୍ରବାର ବୋମା ବିସ୍ଫୋରଣ ପରେ ଏହାକୁ ନେଇ ସାରା ଦେଶରେ ଖେଳିଯାଇଛି ହଇଚଇ। ଏ ବିସ୍ଫୋରଣ ପଛରେ ଆତଙ୍କବାଦୀଙ୍କର ହାତ ଅଛି କି ନାହିଁ, ତାକୁ ନେଇ ଖୋଳତାଡ଼ ଆରମ୍ଭ ହୋଇଯାଇଛି। ବିସ୍ଫୋରଣରେ ଆଇଡି ବ୍ୟବହାର କରାଯାଇଛି। ଏଥିରେ 10 ଜଣ ଆହତ ହୋଇଛନ୍ତି। ଏ ଘଟଣାକୁ ଖୁବ୍ ଗୁରୁତ୍ୱର ସହିତ ନେଇଛି କର୍ଣ୍ଣାଟକ ସରକାର। ତଦନ୍ତ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି। ଘଟଣାସ୍ଥଳରେ ଏଫଏସ୍ଏଲ୍, ବମ୍ ଡିସ୍ପୋଜାଲ ସ୍କ୍ୱାଡ୍, ସ୍ୱତନ୍ତ୍ର ତାଲିମପ୍ରାପ୍ତ କୁକୁର ଦଳ ତଦନ୍ତ କରିଛନ୍ତି। ସେପଟେ ବିସ୍ଫୋରଣ ଘଟାଇଥିବା ସନ୍ଦିଗ୍ଧକୁ ଚିହ୍ନଟ କରାଯାଇଥିବା କୁହାଯାଉଛି। ସିସିଟିଭି ଫୁଟେଜ ଆଧାରରେ ଏହା ସମ୍ଭବ ହୋଇଛି। ସନ୍ଦିଗ୍ଧ ଜଣଙ୍କର ବୟସ 28ରୁ 30 ବର୍ଷ ହେବ। ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏର ଟିମ୍ ମଧ୍ୟ ବାଙ୍ଗାଲୋରରେ ପହଞ୍ଚିଛି। ଏନ୍ଏସ୍ଜି ଟିମ୍ ମଧ୍ୟ ପହଞ୍ଚିଛି। ସେପଟେ ଏ ବିସ୍ଫୋରଣ ପରେ ରାଜନୀତି ମଧ୍ୟ ତେଜିଛି। କର୍ଣ୍ଣାଟକର କଂଗ୍ରେସ ସରକାରକୁ ଟାର୍ଗେଟ କରିଛି ବିଜେପି। ଏପରିକି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଇସ୍ତଫା ବିଜେପି ଦାବି କରିଛି। ସେପଟେ ରାଜ୍ୟ ସରକାର କହିଛନ୍ତି, ସବୁ ପ୍ରକାର ତଦନ୍ତ ହେଉଛି, ଅପରାଧୀଙ୍କୁ ଛଡ଼ାଯିବ ନାହିଁ। ଏହା ସହିତ ରାଜ୍ୟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଗୋଟେ ପଟେ ତଦନ୍ତ ପାଇଁ ଏନ୍ଆଇଏ ଟିମ୍ ଆସି ପହଞ୍ଚି ସାରିଛି। ସୁରକ୍ଷା ବ୍ୟବସ୍ଥାକୁ ଆହୁରି ବଢ଼ାବଢ଼ି କରାଯାଇଛି। ସିସିଟିଭି ଫୁଟେଜ ଆଧାର କରି ସନ୍ଦିଗ୍ଧକୁ ବର୍ତ୍ତମାନ ସମୟରେ ଅଟକ ରଖାଯାଇଛି। ତେବେ ସନ୍ଦିଗ୍ଧର ବୟସ ଯାହା କୁହାଯାଉଛି 28 ବର୍ଷରୁ 30 ବର୍ଷ ହେବ ଏବଂ ଯେଉଁ ବ୍ୟକ୍ତିଙ୍କର ଫଟୋ ଟିଭି ସ୍କ୍ରିନ୍ରେ ରହୁଛି, ସିଏ ସନ୍ଦିଗ୍ଧ ବୋଲି କୁହାଯାଉଛି। କାନ୍ଧରେ ଗୋଟେ ବ୍ୟାଗ୍ ପକାଇଛନ୍ତି। ସିସିଟିଭିରେ ଏ ଦୃଶ୍ୟ କଏଦ ହୋଇଛି। ଅନ୍ୟପଟେ ବିସ୍ଫୋରଣ ସ୍ଥଳରେ ତଦନ୍ତକାରୀ ଟିମ୍ ଆସି ପହଞ୍ଚି ସାରିଛନ୍ତି। ବେଙ୍ଗାଲୁରୁ କାଫେରେ ଶୁକ୍ରବାର ବୋମା ବିସ୍ଫୋରଣ ପରେ ଏହାକୁ ନେଇ ସାରା ଦେଶରେ ଖେଳିଯାଇଛି ହଇଚଇ। ଏ ବିସ୍ଫୋରଣ ପଛରେ ଆତଙ୍କବାଦୀଙ୍କର ହାତ ଅଛି କି ନାହିଁ, ତାକୁ ନେଇ ଖୋଳତାଡ଼ ଆରମ୍ଭ ହୋଇଯାଇଛି। ବିସ୍ଫୋରଣରେ ଆଇଡି ବ୍ୟବହାର କରାଯାଇଛି। ଏଥିରେ 10 ଜଣ ଆହତ ହୋଇଛନ୍ତି। ଏ ଘଟଣାକୁ ଖୁବ୍ ଗୁରୁତ୍ୱର ସହିତ ନେଇଛି କର୍ଣ୍ଣାଟକ ସରକାର। ତଦନ୍ତ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି। ଘଟଣାସ୍ଥଳରେ ଏଫଏସ୍ଏଲ୍, ବମ୍ ଡିସ୍ପୋଜାଲ ସ୍କ୍ୱାଡ୍, ସ୍ୱତନ୍ତ୍ର ତାଲିମପ୍ରାପ୍ତ କୁକୁର ଦଳ ତଦନ୍ତ କରିଛନ୍ତି। ସେପଟେ ବିସ୍ଫୋରଣ ଘଟାଇଥିବା ସନ୍ଦିଗ୍ଧକୁ ଚିହ୍ନଟ କରାଯାଇଥିବା କୁହାଯାଉଛି। ସିସିଟିଭି ଫୁଟେଜ ଆଧାରରେ ଏହା ସମ୍ଭବ ହୋଇଛି। ସନ୍ଦିଗ୍ଧ ଜଣଙ୍କର ବୟସ 28ରୁ 30 ବର୍ଷ ହେବ। ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏର ଟିମ୍ ମଧ୍ୟ ବାଙ୍ଗାଲୋରରେ ପହଞ୍ଚିଛି। ଏନ୍ଏସ୍ଜି ଟିମ୍ ମଧ୍ୟ ପହଞ୍ଚିଛି। ସେପଟେ ଏ ବିସ୍ଫୋରଣ ପରେ ରାଜନୀତି ମଧ୍ୟ ତେଜିଛି। କର୍ଣ୍ଣାଟକର କଂଗ୍ରେସ ସରକାରକୁ ଟାର୍ଗେଟ କରିଛି ବିଜେପି। ଏପରିକି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଇସ୍ତଫା ବିଜେପି ଦାବି କରିଛି। ସେପଟେ ରାଜ୍ୟ ସରକାର କହିଛନ୍ତି, ସବୁ ପ୍ରକାର ତଦନ୍ତ ହେଉଛି, ଅପରାଧୀଙ୍କୁ ଛଡ଼ାଯିବ ନାହିଁ। ଏହା ସହିତ ରାଜ୍ୟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଗୋଟେ ପଟେ ତଦନ୍ତ ପାଇଁ ଏନ୍ଆଇଏ ଟିମ୍ ଆସି ପହଞ୍ଚି ସାରିଛି। ସୁରକ୍ଷା ବ୍ୟବସ୍ଥାକୁ ଆହୁରି ବଢ଼ାବଢ଼ି କରାଯାଇଛି। ସିସିଟିଭି ଫୁଟେଜ ଆଧାର କରି ସନ୍ଦିଗ୍ଧକୁ ବର୍ତ୍ତମାନ ସମୟରେ ଅଟକ ରଖାଯାଇଛି। ତେବେ ସନ୍ଦିଗ୍ଧର ବୟସ ଯାହା କୁହାଯାଉଛି 28 ବର୍ଷରୁ 30 ବର୍ଷ ହେବ ଏବଂ ଯେଉଁ ବ୍ୟକ୍ତିଙ୍କର ଫଟୋ ଟିଭି ସ୍କ୍ରିନ୍ରେ ରହୁଛି, ସିଏ ସନ୍ଦିଗ୍ଧ ବୋଲି କୁହାଯାଉଛି। କାନ୍ଧରେ ଗୋଟେ ବ୍ୟାଗ୍ ପକାଇଛନ୍ତି। ସିସିଟିଭିରେ ଏ ଦୃଶ୍ୟ କଏଦ ହୋଇଛି। ଅନ୍ୟପଟେ ବିସ୍ଫୋରଣ ସ୍ଥଳରେ ତଦନ୍ତକାରୀ ଟିମ୍ ଆସି ପହଞ୍ଚି ସାରିଛନ୍ତି।